ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସିଜିମାଳି ପାହାଡ଼ ସମ୍ବିଧାନର ପଞ୍ଚମ ଅନୁଚ୍ଛେଦ ଅଞ୍ଚଳ ଅଟେ। ଏହି ପାହାଡ଼ ଆମକୁ ଜୈବିକ ବିବିଧତାରେ ପରିପୂର୍ଣ୍ଣ। 2023 ମସିହାରେ ବେଦାନ୍ତ କମ୍ପାନୀ ସିଜିମାଳି ଖଣି ଖନନ ପାଇଁ ଲିଜ୍ ପାଇଥିବା ବେଳେ ମାଟି ଖୋଳି ଟ୍ରାନ୍ସପୋର୍ଟିଂ ପାଇଁ ଆନ୍ଧ୍ରପ୍ରଦେଶର ମୈତ୍ରୀ କମ୍ପାନୀ ନାମକ ଏକ ଘରୋଇ ସଂସ୍ଥାକୁ ହସ୍ତାନ୍ତର କରିଛି। 2023 ମସିହା ମୈତ୍ରୀ ଓ ବେଦାନ୍ତ କମ୍ପାନୀକୁ ସିଜିମାଳି ଅଞ୍ଚଳବାସୀ ଜୋରଦାର ବିରୋଧ କରି ଆସୁଛନ୍ତି। 2023 ମସିହା ଅକ୍ଟୋବର 16, 18 ତାରିଖରେ ଅଞ୍ଚଳବାସୀ କାଶୀପୁର ବ୍ଲକ ଅନ୍ତର୍ଗତ ସୁଙ୍ଗେର ଗ୍ରାମ ପଞ୍ଚାୟତ ତ୍ରିନାଥ ଦେବ ଉଚ୍ଚ ବିଦ୍ୟାଳୟ ଓ ଥୁଆମୂଳ ରାମପୁର ଅନ୍ତର୍ଗତ କେରୁପାଇ ଗ୍ରାମ ପଞ୍ଚାୟତର ସିଜିମାଳି ବକ୍ସାଇଟ୍ ଖଣି ଖନନ ଜନଶୁଣାଣିକୁ ଜୋରଦାର ବିରୋଧ କଲେ। କମ୍ପାନୀର 8/12/2023 ତାରିଖରେ ମିଥ୍ୟା ଜାଲିଆତି ଗ୍ରାମସଭାକୁ ବିରୋଧ କରି ଶତଶତିକା ଗ୍ରାମସଭା 10 ଖଣ୍ଡ ଗ୍ରାମବାସୀ କରିଛନ୍ତି। ଏହାରି ଭିତରେ ସିଜିମାଳି ଅଞ୍ଚଳ ଆନ୍ଦୋଳନକାରୀମାନଙ୍କୁ ମିଥ୍ୟା କେସ୍ରେ କାଶୀପୁର ଥୁଆମୂଳ ରାମପୁର ପୋଲିସ ଗିରଫ କରି ଅଞ୍ଚଳ ଅନେକ ନିରୀହ ଲୋକଙ୍କୁ ଜେଲରେ ଭର୍ତ୍ତି କରିସାରିଲେଣି। କାଶୀପୁର ପୋଲିସ ପ୍ରଶାସନ ସିଜିମାଳି ଅଞ୍ଚଳରେ କମ୍ପାନୀ ଗୁଣ୍ଡା ସାଜିଛି। 31/5/2025 ତାରିଖ ଦିନ ସରକାରୀ କର୍ମଚାରୀମାନେ ଭୋର ସକାଳେ ସମୟ 4ଟା ବେଳେ ସିଜିମାଳି ପାହାଡ଼କୁ ଚଢ଼ିଥିବା ବେଳେ ଆନ୍ଦୋଳନକାରୀମାନେ ସିଜିମାଳି ପାହାଡ଼ରେ ମଧ୍ୟ ଭାଗରେ ଅଟକାଇ ଥିବାବେଳେ କାଶୀପୁର ପୋଲିସ ଗୁଣ୍ଡାଗିରି ସାମ୍ନାକୁ ଆସିଛି। ରାୟଗଡ଼ା କଳାହାଣ୍ଡି ପୋଲିସ ପ୍ରଶାସନ କମ୍ପାନୀର ଦଲାଲ ସାଜି ସିଜିମାଳି ଅଞ୍ଚଳବାସୀଙ୍କୁ ନାହିଁ ନଥିବା ଧମକ ଦେଉଛନ୍ତି ଏବଂ ଅଞ୍ଚଳବାସୀଙ୍କ ମା ଭଉଣୀ ଉପରେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି। କାଶୀପୁର ପୋଲିସ ନାମରେ ସିଜିମାଳି ଏରିଆବାସୀ ଏମିତିକା ଅଭିଯୋଗ ଆଣିଛନ୍ତି। କାଶୀପୁର ପୋଲିସ କହୁଛନ୍ତି କି ଯେ ଆମେ ଜିଲ୍ଲାପାଳ, ଆମ ଜିଲ୍ଲା ପ୍ରଶାସନ। ସରକାର ଟିକେ ବୁଝିବାକୁ ପଡ଼ିବ ଯେ ପୋଲିସ ବାବୁମାନେ କେତେ ମାତ୍ରାରେ ଠିକ୍ କରୁଛନ୍ତି। ଏ ପୋଲିସ ବାବୁମାନେ ନ୍ୟାୟ ଦେବା ବଦଳରେ ଦଲାଲ ସାଜିଛନ୍ତି ଓ ନିରୀହ ଗରିବ ଲୋକଙ୍କୁ ନାଲି ଆଖି ଦେଖାଇ ଅତ୍ୟାଚାର କରୁଥିବା ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ଲିମାଙ୍କ ରିପୋର୍ଟ, ଆବାଜ ଓଡ଼ିଶା।